ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକେଏମୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକେଏମୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋଦି ହଟାଓ, ଦେଶ ବଚାଓ, ଦେଶ ବଚାଓ, ଦେଶ ବଚାଓ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ବ୍ରଜଭୂଷଣ।
ଭାରତର ଖ୍ୟାତନାମା ମହିଳା କୁସ୍ତି କ୍ରୀଡ଼ାବିତ୍ଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନକାରୀ ବିଜେପି ସାଂସଦ ବ୍ରିଜଭୂଷଣଙ୍କ ଗିରଫ ଦାବିରେ ଏଆଇଟିୟୁସି ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ, ସାଂସଦଙ୍କ ଗିରଫ ଦାବି କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ବ୍ରିଜଭୂଷଣଙ୍କ ଯୌନ ନିର୍ଯାତନା ଘଟଣାର ପ୍ରଦର୍ଶନ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରି ସମ୍ପୃକ୍ତ ବିଜେପି ମକଦ୍ଦମା ପଞ୍ଜୀକରଣ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବି ବ୍ରିଜଭୂଷଣଙ୍କ ବିରୋଧରେ ଦିଲ୍ଲୀ ପୋଲିସ ମକଦ୍ଦମା ପଞ୍ଜୀକରଣ କରୁନାହିଁ। ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ, ବେଟି ବଚାଓ ବେଟି ପଢ଼ାଓରେ ଧ୍ୱନି ହେଉଥିଲେ ବି ବିଜେପି ସାଂସଦ ବ୍ରିଜଭୂଷଣଙ୍କ ତାଙ୍କର ବିକୃତ ଯୌନ ଲାଳସା ମେଣ୍ଟାଇବା ପାଇଁ ମହିଳା କୁସ୍ତି କ୍ରୀଡ଼ାବିତ୍ମାନଙ୍କ ପ୍ରତି ଯୌନ ବ୍ୟଭିଚାର ପ୍ରଦର୍ଶନ କରି ଚାଲିଛନ୍ତି। ଦିଲ୍ଲୀ ପୋଲିସ ଓ ବିଜେପି ସରକାର ତାଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି। ସମ୍ପ୍ରତି ଦେଶରେ ବିଜେପିର ଯୌନ ବ୍ୟଭିଚାରୀଙ୍କ କବଳରୁ ଛାତ୍ରୀ, ଯୁବତୀ ଓ ମହିଳାମାନଙ୍କୁ ରକ୍ଷା କରିବା ପ୍ରତ୍ୟେକ ନାଗରିକର ପ୍ରାଥମିକ କର୍ତ୍ତବ୍ୟ ଅଟେ। ଏଣୁ ଅବିଳମ୍ବେ ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ଗିରଫ କରି ତଦନ୍ତ କରିବା ଦାବିରେ ଏଆଇଟିୟୁସି ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ, ବିକେଏମ୍ ରାଜ୍ୟ ସାଧାରଣ ସମ୍ପାଦକ ସୁରଜ ଜେନା, ସହ ସମ୍ପାଦକ ଶଙ୍କର ବାରିକ, ପଞ୍ଚାନନ ସାହୁ, ବଳରାମ ଜାଲି, ଛେତମ୍ବର ଭୋଇ, ଯଶୋବନ୍ତ ଦାସ ମହାପାତ୍ର, ଅହଲ୍ୟା ସାହୁ, ନବକିଶୋର ବେହେରା, ସୁର ସାହୁ ପ୍ରମୁଖ ଉଦ୍ବୋଧନ ଦେଇ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ।
ବିଜୟ ଜେନା, ସାଧାରଣ ସମ୍ପାଦକ, ଏଆଇଟିୟୁସି ଓଡ଼ିଶା। ଆଜି ଏଆଇଟିୟୁସିର ଆହ୍ୱାନରେ ଦେଶବ୍ୟାପୀ ଯେଉଁ ପ୍ରତିବାଦ ଦିବସ ପାଳନ କରାହେଉଛି, ଯେଉଁ ରେସଲରମାନଙ୍କ ପ୍ରତି ରେସଲର ଆସୋସିଏସନର ସଭାପତି ବ୍ରିଜଭୂଷଣ ସିଂ, ବିଜେପି ସାଂସଦ, ଅସୌଜନ୍ୟ ବ୍ୟବହାର କରିଛି, ତା ବିରୁଦ୍ଧରେ ଯେଉଁ ରେସଲରମାନେ 13 ଦିନ ଧରି ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି, ଗଣତାନ୍ତ୍ରିକ ଆନ୍ଦୋଳନକୁ ଭ୍ରୂକ୍ଷେପ ନକରି ଦିଲ୍ଲୀ ପୋଲିସ ବିଜେପି ନେତୃତ୍ୱର, ବିଶେଷ କରି ଅମିତ ଶାହ ଏବଂ ମୋଦିର ନିର୍ଦ୍ଦେଶରେ ସେମାନଙ୍କୁ ଗିରଫ କରୁନାହାନ୍ତି ଏବଂ ଏହା ବିରୁଦ୍ଧରେ ଯେଉଁ ତୁରନ୍ତ ଧାରଣା ଚାଲିଛି, ସୁପ୍ରିମକୋର୍ଟ ତୁରନ୍ତ ତା ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଦିଲ୍ଲୀ ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର୍ ଲଞ୍ଚ କରୁନାହିଁ। ତା ବିରୁଦ୍ଧରେ ଏଆଇଟିୟୁସି ତରଫରୁ ଦେଶବ୍ୟାପୀ ଯେଉଁ ପ୍ରତିବାଦ ଦିବସ ପାଳନ ଅବସରରେ ଆଜି ଭୁବନେଶ୍ୱରଠାରେ ଯେଉଁ ପ୍ରତିବାଦ ଦିବସ ଅନୁଷ୍ଠିତ ହେଉଛି, ଏହି ପ୍ରତିବାଦ ଦିବସରେ ତୁରନ୍ତ ବିଜେପି ସାଂସଦ ବ୍ରିଜଭୂଷଣକୁ ଗିରଫ କରିବା ସଙ୍ଗେ ସଙ୍ଗେ ରେସଲରମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରୁଛି। ଏହା ହେଉଛି ଆଜିର ଆନ୍ଦୋଳନର ଆଭିମୁଖ୍ୟ।
ମୋ ନାଁ ସୁରଜ ଜେନା, ଭାରତୀୟ କ୍ଷେତମଜୁର ୟୁନିୟନ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଝିଅକୁ ଅସମ୍ମାନ କରାହେଇଛି, ତା ବିରୁଦ୍ଧରେ ଏଆଇଟିୟୁସି ସର୍ବଭାରତୀୟ ଦାବି ଦିବସ ଡାକରାରେ ଆଜି ଏଆଇଟିୟୁସି ଏବଂ ଭାରତୀୟ କ୍ଷେତମଜୁର ୟୁନିୟନ ତରଫରୁ ଆମେ ଆଜି ପ୍ରୋଟେଷ୍ଟ କରୁଛୁ, ପ୍ରତିବାଦ କରୁଛୁ। ଯେଉଁମାନେ ଦେଶର ସମ୍ମାନ ରଖୁଛନ୍ତି ଯୋଦ୍ଧାମାନେ, ସେମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ବିଜେପି କେନ୍ଦ୍ର ସରକାର ଅଛି, ତାର ଜଣେ ସାଂସଦ ଯେଉଁଭଳି ଭାବରେ ବ୍ୟବହାର କରିଛି, ତାକୁ ଗିରଫ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ସତ୍ତ୍ୱେ ବି ଗିରଫ ହେଉନାହାନ୍ତି। ଆଜି ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି, ତାଙ୍କୁ ଗିରଫ କରିବା ପାଇଁ ପ୍ରତିବାଦ କରୁଛି। ଚାଷୀ ସଂଗଠନ ରାସ୍ତାକୁ ଓହ୍ଲେଇଛି, ଶ୍ରମିକ ସଂଗଠନ ରାସ୍ତାକୁ ଓହ୍ଲେଇଛି ଯେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଯେଉଁଭଳି ଭାବରେ ଝିଅକୁ ସମ୍ମାନ ବୋଲି ବିଜେପି ସରକାର କେନ୍ଦ୍ରରେ କହୁଥିଲା ବେଳେ ଆଜି ଝିଅ ଯୋଦ୍ଧାମାନେ ଆଜି ଅସମ୍ମାନିତ ହୋଇଛନ୍ତି। ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ଏଥିରେ ଦୋଷୀକି ଗିରଫ କରିବା ପାଇଁ ଏଆଇଟିୟୁସି ସର୍ବଭାରତୀୟ ଦାବି ଦିବସରେ ଆଜି ରାଜରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି। କେନ୍ଦ୍ର ସରକାର କହୁଛି ତୁରନ୍ତ ଯେଉଁମାନେ ଦୋଷୀ ଗିରଫ କରାଯାଉ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।